ଅନନ୍ତଶ୍ଚସ୍ମି ନାଗାନାଂ ବରୁଣୋ ୟାବସମହଂ ପିତରାଣମୟାରମା ଚାସ୍ମି ୟମ ସଂଯମତାମହಂ। ମୁଁ ନାଗମାନଙ୍କ ମଧ୍ୟରେ ଅନନ୍ତ ନାଗ, ଜଳଦେବତାମାନଙ୍କ ମଧ୍ୟରେ ମୁଁ ବରୁଣ, କବ୍ୟବାହ ଅନଳ ସୋମ ଆଦି ପିତୃଗଣଙ୍କ ମଧ୍ୟରେ ଆର୍ଯ୍ୟମା ଓ ଜୀବଗଣଙ୍କ ପାପତାପର ନିୟମଙ୍କମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ ନିୟାମକ ଯମ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଦିନଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ଠିକ୍ ସମୟରେ ଉଚିତ ନିଷ୍ପତ୍ତି ନେବେ। ସରକାରୀ ନେଣଦେଣରେ ଆପଣଙ୍କୁ ଲାଭ ମିଳିବ। ନୂଆ ଚାକିରି ମିଳିବାର ଯୋଗ ରହିଛି। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି। କୌଣସି ବିଶେଷ ଦାୟିତ୍ୱ ମିଳିପାରେ। ବର୍ତ୍ତମାନ ସ୍ଥିତିରେ ସନ୍ତୁଷ୍ଟ ରହିପାରନ୍ତି। ଅଫିସରେ ପ୍ରସନ୍ନତା ଭରା ଦିନଟି ରହିବ। 3/1 କୃତିକା ନକ୍ଷତ୍ର, ମେଷ ରାଶି। ମହତ୍ୱପୂର୍ଣ୍ଣ କାମ ଲାଗି ଦିନଟି ଶୁଭ। ଜରୁରୀ କାମରେ ବନ୍ଧୁଙ୍କ ସାହାଯ୍ୟ ମିଳିବ। ସନ୍ତାନଙ୍କର ବଢ଼ୁଥିବା ଦାବିକୁ ନେଇ ଚିନ୍ତିତ ରହିବେ। ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ଦିନଟି ଭଲରେ କଟିବ। 2 କୃତିକା ନକ୍ଷତ୍ର, ବୃଷ ରାଶି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାରେ ସୌଭାଗ୍ୟ ପ୍ରାପ୍ତ ହେବ। ଭାଗ୍ୟ ପରିବର୍ତ୍ତନ ପାଇଁ ଶୁଭ ଦିନଟିଏ। ଜୀବନରେ ଖୁସି ବଜାୟ ରହିବ। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିପାରନ୍ତି। ପୁରୁଣା ବନ୍ଧୁ ଆପଣଙ୍କୁ ମନେ ପକାଇବେ। ଦାମ୍ପତ୍ୟ ଜୀବନରେ ହସ ଖୁସି ବଜାୟ ରହିବ। 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି। ଅଧିକ ପରିଶ୍ରମ ଦ୍ୱାରା ସବୁ କାମ ସମ୍ପୂର୍ଣ୍ଣ କରିନେବେ। ବନ୍ଧୁମାନଙ୍କ ସହିତ ସମ୍ବନ୍ଧରେ ସୁଧାର ହୋଇପାରେ। ବ୍ୟବସାୟରେ ବିପଦପୂର୍ଣ୍ଣ ପଦକ୍ଷେପରୁ ନିବୃତ୍ତ ରୁହନ୍ତୁ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମାତା ମହାଲକ୍ଷ୍ମୀଙ୍କ ଧ୍ୟାନ ସ୍ତୋତ୍ର। 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ କାମକୁ କେହି ଆଲୋଚନା କରିବେ। ଆପଣ ଚୁପଚାପ ରହି ନିଜ କାର୍ଯ୍ୟରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ବିଳମ୍ବ ହେଲେ ବି ସବୁ ଠିକ୍ ହୋଇଯିବ। ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ପ୍ରେମ ବ୍ୟାପାର ପାଇଁ ଦିନଟି ବହୁତ ବଢ଼ିଆ। 6/3 ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ମିତ୍ରଙ୍କ ସହାୟତା ପାଇବେ। ନୂଆ କାମଧନ୍ଦା ସମ୍ବନ୍ଧରେ ବିଚାର କରିବା ଲାଗି ଦିନଟି ବହୁତ ବଢ଼ିଆ। ଛାତ୍ରମାନେ ଲେଖାପଢ଼ାରେ ମନ ବଳାଇବେ। 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବ୍ୟବସାୟ ଓ ଚାକିରିରେ ଲାଗି ରହିଥିବା ବିବାଦର ସମାପ୍ତ ହେବ। ଆପଣଙ୍କୁ ଯଥେଷ୍ଟ ବିଶ୍ରାମ ମିଳିବ। ବିବାହିତଙ୍କ ଲାଗି ଦିନଟି ଆନନ୍ଦମୟ ରହିବ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି। 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କ ପ୍ରତିଭାରୁ ଅନ୍ୟମାନଙ୍କୁ ପ୍ରେରଣା ମିଳିବ। କୌଣସି କାମରୁ ବଡ଼ ଫାଇଦା ହୋଇପାରେ। ନୂଆ ପରିଧାନ ଓ ଗହଣା କିଣିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କର କୌଣସି ସ୍ୱପ୍ନ ପୂରା ହେବାର ଯୋଗ ରହିଛି। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବାର ଯୋଗ ରହିଛି। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କ ମନ ଲାଗି ରହିବ। ପୁରୁଣା କବିତା ପାଇଁ ଆପଣଙ୍କୁ ପୁରସ୍କାର ମିଳିପାରେ। ପ୍ରସାଧନ ଦୋକାନୀଙ୍କର ବିକ୍ରି ବଢ଼ିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ମାତା ଭୁବନେଶ୍ୱରୀଙ୍କ ଧ୍ୟାନ। 10/5 ମଘା ନକ୍ଷତ୍ର, ସିଂହ ରାଶି। ଆର୍ଥିକ ଲାଭ ଓ ଉନ୍ନତିର ଯୋଗ ପ୍ରବଳ ରହିଛି। ଯୋଜନା କ୍ରିୟାନ୍ୱିତ ହେବ। ବିରୋଧୀ ଆପଣଙ୍କର ସମ୍ମୁଖରେ ନତମସ୍ତକ ରହିବେ। ଚାକିରିରେ ପଦୋନ୍ନତି ମିଳିବାର ଯୋଗ ରହିଛି। ପ୍ରିୟ ବନ୍ଧୁଙ୍କ ଠାରୁ କିଛି ଉପହାର ପାଇପାରନ୍ତି। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ସବୁ କାମ ସହଜରେ ପୁରା ହେବ। ଆଜି ଆପଣ ନୂଆ କିଛି କରିବା ଲାଗି ଭଲ ରହିବେ। କାମ ପାଇଁ ଅଫିସରେ ପ୍ରଶଂସିତ ହେବାର ଯୋଗ ରହିଛି। 12/5 ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ବଡ଼ ବ୍ୟବସାୟ ଗ୍ରୁପରେ ଭାଗିଦାରୀ ହେବେ। ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ଘର ଜିନିଷ କିଣା ବିକାରେ ଖର୍ଚ୍ଚ ଅଧିକା ବଢ଼ିପାରେ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ। 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ଲାଭଦାୟକ ରହିବ।
ଆମଦାନୀ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବେ। ଉଧାର ଦେଇଥିବା ପଇସା ଅଚାନକ ଫେରସ୍ତ ପାଇବେ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। ପ୍ରେମରେ ସଫଳତା ପାଇବେ। 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି। ଲୋକଙ୍କ ବିଶ୍ୱାସ ଆପଣଙ୍କ ଉପରେ ରହିବ। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ବ୍ୟବସାୟ ପାଇଁ ନୂଆ ପ୍ରସ୍ତାବ ପାଇପାରନ୍ତି। 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ପରିବାରର ଲୋକଙ୍କ ସହିତ ସମୟ ଅତିବାହିତ କରିବେ। ରାଜନୀତିରେ ମନସ୍କାମନା ପୂରଣ ହେବ। ଅଧ୍ୟାପକଙ୍କ ଲାଗି ଧନ ଲାଭର ନୂଆ ରାସ୍ତା ଖୋଲିଯିବ। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେବ। ବନ୍ଧୁ ଓ ଭାଇଙ୍କ ସହଯୋଗ ପାଇବେ। ଜମିବାଡ଼ି କିଣିବେ। ରାଜନୀତିରେ ଲାଭ ମିଳିବାର ସୁଯୋଗ ମିଳିବ। ଚାକିରିଆଙ୍କର ଉନ୍ନତି ହେବ। ଜୀବନସାଥୀଙ୍କ ଠାରୁ କିଛି ଉପହାର ମିଳିବାର ଯୋଗ ରହିଛି। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ସ୍ଥଗିତ ଥିବା କାମ ପୁରା ହୋଇପାରେ। କାମ ପାଇଁ ପ୍ରଶଂସିତ ହେବେ। ଆପଣଙ୍କ ଚଞ୍ଚଳ ସ୍ୱଭାବ ପାଇଁ ଟିକେ ବିରକ୍ତି ହୋଇପାରନ୍ତି। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଲୋକମାନଙ୍କ ଧ୍ୟାନ ଆକର୍ଷଣ କରିବାରେ ସଫଳ ହେବେ। ଅଫିସରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଧର୍ମସ୍ଥାନକୁ ଯାତ୍ରା ଶୁଭଦାୟକ ହେବ। କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ସମୟ ଆପଣଙ୍କୁ ସଫଳତା ଓ ପ୍ରଗତି ଆଣିଦେବ। ନେତା ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ। ବ୍ୟବସାୟରେ ଆଗକୁ ବଢ଼ିବାର ଯୋଗ ରହିଛି। ପ୍ରଚୁର ମାତ୍ରାରେ ଧନ ଆଗମନ ହେବ। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। କାରବାରରେ ବୃଦ୍ଧି କରିବାକୁ ଚେଷ୍ଟା କରିବେ ଏବଂ ସଫଳତା ମିଳିବ। ନେଣଦେଣରେ ବଡ଼ଙ୍କ ଅନୁମତି ଲାଭପ୍ରଦ ରହିବ। ସାମାଜିକ ସମାରୋହରେ ସହଯୋଗ କରିବାର ସୁଯୋଗ ମିଳିବ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ସକାରାତ୍ମକ ଢଙ୍ଗରେ ପୂର୍ଣ୍ଣ ରହିବେ। ବ୍ୟବସାୟ ନେଇ ଯାତ୍ରା ସାର୍ଥକ ହେବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 19/9, ମୂଳା ନକ୍ଷତ୍ର, ଧନୁରାଶି। ଏକାଗ୍ରତାର ସହିତ କାମ କରନ୍ତୁ, ସଫଳତାର ପାହାଚ ଚଢ଼ିବେ। ଧନପ୍ରାପ୍ତିର ଯୋଗ ପ୍ରବଳ ରହିଛି। ଚାକିରିରେ ଚିନ୍ତା ଦୂର ହେବ। ରାଜନୀତିରେ ମହତ୍ୱାକାଂକ୍ଷା ପୂରଣ ହେବ। ପ୍ରିୟତମଙ୍କ ଠାରୁ ଖୁବ୍ ପ୍ରେମ ଏବଂ ଭଲ ପାଇବା ପାଇବେ। 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ବ୍ୟବସାୟରେ ଫାଇଦା ପାଇଁ କୌଣସି ବ୍ୟକ୍ତି ମିଳିବେ। ତର୍କ ଜ୍ଞାନ ଦ୍ୱାରା ଅନ୍ୟମାନଙ୍କୁ ଆକୃଷ୍ଟ କରିବେ। ପରୀକ୍ଷାରେ ସଫଳତା ମିଳିବାର ସମ୍ଭାବନା ରହିଛି। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ବିଶେଷ ପ୍ରସଙ୍ଗ ନେଇ ଆପଣଙ୍କର ଚିନ୍ତାଧାରା ବଦଳିପାରେ। ଅଭିନୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଶୁଭ। ପାରିବାରିକ ଜୀବନ ସୁଖମୟ ରହିବ। ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆପଣ ନିଜ ସ୍ୱପ୍ନର ଦୁନିଆରେ ବିତରଣ କରିବେ। ମାତା ପିତାଙ୍କ ସହଯୋଗରେ ଆପଣଙ୍କ କାରବାର ବୃଦ୍ଧି ହେବ। ଚାକିରି ତଲାସରେ ଥିବା ବ୍ୟକ୍ତି ଶୁଭ ଖବର ପାଇବେ। ମହିଳାମାନେ ପରିଧାନ ଶୈଳୀ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ମିତ୍ରଙ୍କ ସହିତ ସମୟ ଭଲରେ କଟିବ। ଆପଣ ନିଜକୁ ଖୁବ୍ ଉର୍ଜାବାନ ଅନୁଭବ କରିବେ। ଉଦର ପୀଡ଼ା ଅନୁଭବ କରିପାରନ୍ତି। 23/10, ଶ୍ରବଣା ନକ୍ଷତ୍ର, ମକର ରାଶି। ପୂଜାର୍ଚ୍ଚନାରେ ସମୟ ବିତିବ। ବିବାହିତଙ୍କୁ ଶୁଭ ସମାଚାର ମିଳିବ। ଛାତ୍ରଛାତ୍ରୀମାନଙ୍କର ନୂଆ ମନରେ ବିଚାର ଆସିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଯୋଜନାକୁ ଗୁପ୍ତ ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ଜୀବନସାଥୀ ଖୁସି ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଅଫିସ କାମରେ ସହର ବାହାରକୁ ଯିବାର ଯୋଗ ରହିଛି। କାହାରିକୁ ଉଧାର ଦେଲେ ଠିକଣା ସମୟରେ ଆପଣ ଅର୍ଥ ଫେରସ୍ତ ପାଇପାରିବେ ନାହିଁ। 24/10, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଲକ୍ଷ୍ୟ ପ୍ରତି ଗମ୍ଭୀରତା ସହିତ ପ୍ରୟାସ କରନ୍ତୁ, ସଫଳ ନିଶ୍ଚିତ ହେବେ। ଆପଣଙ୍କ ଭାବନା ଓ ବ୍ୟବହାର ସକାରାତ୍ମକ ରଖନ୍ତୁ। ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ବଢ଼ିଆ ରହିବ। 25/11, ପୂର୍ବାଭାଦ୍ରପଦ, କୁମ୍ଭ ରାଶି। ନକାରାତ୍ମକ ଚିନ୍ତା ମନରୁ ବାହାର କରିଦିଅନ୍ତୁ। ବିଶେଷ କାମରେ ବନ୍ଧୁଙ୍କ ଠାରୁ ଉତ୍ତମ ପରାମର୍ଶ ପାଇବେ। ସବୁ କାମ ସହଜରେ ସମ୍ପୂର୍ଣ୍ଣ ହେବ। ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 25/12, ପୂର୍ବାଭାଦ୍ରପଦ, ମୀନ ରାଶି। ଆପଣଙ୍କ ପାଇଁ ଉନ୍ନତିର ପଥ ଖୋଲା ରହିଛି।
ରାଜନୈତିକ ପ୍ରଭାବ ବୃଦ୍ଧି ହେବ। ଆର୍ଥିକ ରୂପେ ଆଜି ଭଲ ଫଳାଫଳ ମିଳିବ। ବ୍ୟବସାୟରେ ନୂଆ ଦିଗ ମିଳିବ। ମହିଳାଙ୍କୁ ବଢ଼ିଆ ଚାକିରିର ପ୍ରସ୍ତାବ ଆସିବାର ଯୋଗ ରହିଛି। 26/12, ଉତ୍ତରା ଭାଦ୍ରପଦ, ମୀନ ରାଶି। କିଛି ନୂଆ କରିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହେବ। ଆଜି ଆପଣ ଉର୍ଜାବାନ, ସକ୍ରିୟ ରହିବେ। କୌଣସି ନୂଆ କାମ ବା ପରିଯୋଜନା ମିଳିବାର ଯୋଗ ରହିଛି। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଅନ୍ୟ ଲୋକମାନଙ୍କ ପ୍ରତି ଆପଣଙ୍କ ଦୃଷ୍ଟିକୋଣ ସକାରାତ୍ମକ ରହିବ। କାରବାରରେ ଲାଭର ସୁଯୋଗ ଆସିବ। ସନ୍ତାନଙ୍କ କ୍ୟାରିୟରକୁ ନେଇ ଆପଣ ଟିକେ ଚିନ୍ତାରେ ରହିପାରନ୍ତି। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଆଶାକୁ ଅନ୍ତରରେ ଚାପି ରଖି ନିଷ୍କାମୀ ହୁଅନ୍ତୁ ନାହିଁ, ବରଂ ଏହାର ବିନାଶ ପାଇଁ ଏବେଠାରୁ ଲାଗି ପଡ଼ନ୍ତୁ। ଫଳ ଆଶାୟୀ ହୋଇ ନିଷ୍ଫଳ ହେଲେ ଅଭିମାନରେ ଭଗବାନଙ୍କୁ ବି ଭୁଲି ଯାଆନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଯଦି ଆପଣ ଭୁଲବଶତଃ ଗୃହର ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ପାଣି ଟାଙ୍କି ବା କୂଅ କରିଛନ୍ତି, ତାହେଲେ ସେଥିରୁ ମୁକ୍ତି ପାଇବା ପାଇଁ ହେଲେ ଏକ ବରୁଣ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ଗୃହର ଅଗ୍ନିକୋଣରେ ସ୍ଥାପନ କରନ୍ତୁ। ଏହାଦ୍ୱାରା ଗୃହର ବାସ୍ତୁଦୋଷ ଖଣ୍ଡନ ହେବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ନମସ୍କାର।